ହେଉଛି ଅଗଷ୍ଟ ମାସ 26 ତାରିଖ। 1942 ମସିହା ଅଗଷ୍ଟ ମାସ 26 ତାରିଖ ଦିନ ଯାଜପୁର ଜିଲ୍ଲାର ବରୀଠାରେ ଯେଉଁ ଗୁଳିକାଣ୍ଡ ଘଟିଥିଲା, ତାକୁ ଇତିହାସ ଆଜି ବି ମନେ ପକାଉଛି। ବେଳେବେଳେ ଇତିହାସକୁ କଦର୍ଥ କରିଦିଆଯାଇଛି। ଯଦି ଆମେ ଚଳିତ ବର୍ଷର ଦଶମ ଶ୍ରେଣୀ ଇତିହାସ ବହିକୁ ଯିବା, ସେଥିରେ ଇତିହାସ ବଦଳି ଯାଇଛି। ଆମେ ଚାରିଜଣ ସହିଦଙ୍କ କଥା କହୁଥିଲା ବେଳେ ଦଶମ ଶ୍ରେଣୀ ଇତିହାସ ବହି ତିନି ଜଣ ମୃତ୍ୟୁବରଣ କରିଛନ୍ତି ବୋଲି କହୁଛନ୍ତି, ଯାହାକୁ ନେଇ ବରୀରେ ଶହୀଦମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କ ତରଫରୁ ଆରମ୍ଭ ହୋଇଛି ସଂଗ୍ରାମ। ଆଜି ବି ଚାଲୁଛି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଠିକ୍ ଏତିକି ବେଳେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ, ଯିଏକି ସ୍ୱାମୀ, ଶାଶୁ, ଶ୍ୱଶୁର, ପରିବାର ସବୁକୁ ଛାଡ଼ିଦେଇ ଏବେ ନିରାଶ୍ରୟ, ମୁଣ୍ଡ ଗୁଞ୍ଜିବା ପାଇଁ ରାହା ଖୋଜୁଥିବା ଜଣେ ଚିହ୍ନା ଆଉ ଅଚିହ୍ନା ମଣିଷ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହାଡ଼ିବନ୍ଧୁ ପଣ୍ଡାଙ୍କର ବୋହୂ ସୋଲା ଦେବୀ, ଯେ ବାଲ୍ୟ ଅବସ୍ଥାରୁ ବିବାହ କରି ବାଲ୍ୟ ବିଧବା ହୋଇଯାଇଥିଲେ। ଆଜି ଆମେ ତାଙ୍କରି ପାଖରେ ପହଞ୍ଚିଛୁ। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ଦୁଃଖ କାହାଣୀରୁ ଟିକେ ଶୁଣିବା। ମା, ନମସ୍କାର। ମା, ଆପଣଙ୍କ ନାଁ କ'ଣ କହିବେ ଟିକେ?
ମୋ ନାଁ?
ଆଜ୍ଞା।
ମୋ ନାଁ
ଆପଣ ଯୋଉ ବିବାହ କରିଥିଲେ କୃଷ୍ଣନଗରରେ, କେବେ ବାହା ହେଇଥିଲେ?
ହଁ। 9 ବର୍ଷରେ ପା।
ମାତ୍ର 9 ବର୍ଷ ବୟସରେ ବାହା ହେଇଥିଲେ। ଆପଣଙ୍କ ସ୍ୱାମୀ?
ରାମଚନ୍ଦ୍ର ପଣ୍ଡା।
ସେ?
ଯାଜପୁରରେ ସେଇ ପଢ଼ୁଥିଲେ। ରମା ଦେଇ ଯାଜପୁର।
ହଁ, ଆପଣଙ୍କର ଯିଏ ଶ୍ୱଶୁର?
ଶ୍ୱଶୁର?
ହଁ।
ଶ୍ୱଶୁର ତ ହେଇ ହାଡ଼ିବନ୍ଧୁ ପଣ୍ଡା।
ହାଡ଼ିବନ୍ଧୁ ପଣ୍ଡା। ହାଡ଼ିବନ୍ଧୁ ପଣ୍ଡାଙ୍କର ଆପଣ ହେଉଛନ୍ତି ବୋହୂ?
ହଁ।
ଆଚ୍ଛା, ଆପଣଙ୍କର ତ ବାଲ୍ୟ ବିବାହ ପରେ, ସେଟା ବାଲ୍ୟ ବିବାହ ଥିଲା, କମ୍ ବୟସରେ ଆପଣମାନେ ବାହା ହେଉଥିଲେ। 9 ବର୍ଷ ବୟସରେ ଆପଣଙ୍କୁ ବାହା କରିଦେଲେ। ବାହା କରିଦେଲା ପରେ ଆପଣ ବର୍ତ୍ତମାନ ଆପଣଙ୍କର ସ୍ୱାମୀ ଆଉ ଶ୍ୱଶୁର ସହିଦ ହେଇଗଲେ। ସ୍ୱାମୀ, ଆପଣଙ୍କ ସ୍ୱାମୀ
ସ୍ୱାମୀ ରାମଚନ୍ଦ୍ର।
କେବେ ସେ ମୃତ୍ୟୁବରଣ କଲେ?
ସେ ମୃତ୍ୟୁ ହେଇଛି, ମୋତେ ସେତେବେଳେ 15-16 ବର୍ଷ ହେଲା।
ଆପଣ 16 ବର୍ଷ, 16 ବର୍ଷ ବେଳେ ସେ ମୃତ୍ୟୁବରଣ କଲେ। ଆଚ୍ଛା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବୋହୂ, ଯେଉଁ ଚାରି ଚାରି ଜଣ ସ୍ୱାଧୀନତା ସଂଗ୍ରାମୀ ବରୀର ମୃତ୍ୟୁବରଣ କଲେ, ଆପଣ ସେଇ ପରିବାରର ବୋହୂ। ଅନ୍ୟମାନଙ୍କ କଥା ଯଦି କହିବା, ମାୟାଧର ପଣ୍ଡାଙ୍କ କଥା କୁହାଯାଉ, ମାୟାଧର ଭୂୟାଁଙ୍କ କଥା କୁହାଯାଉ, ଆପଣଙ୍କର ସାଉଁଟିଙ୍କ କଥା କୁହାଯାଉ, ସାମନ୍ତଙ୍କ କଥା କୁହାଯାଉ, ଏମାନଙ୍କ କଥା କୁହାଯାଉ, ସେମାନଙ୍କ ଠାରୁ ଆପଣ ହେଉଛନ୍ତି ଅଲଗା। ତାଙ୍କର ପରିବାର ଅଛି, ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି, ଆପଣଙ୍କର କେହି ନାହାନ୍ତି। କେମିତି ଲାଗୁଛି? ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସହଯୋଗ ମିଳିନି? ସରକାରଙ୍କ ତରଫରୁ କିଛି ସହଯୋଗ ମିଳିନି?
ସେ ଏଇ ଟଙ୍କା 100 ଟଙ୍କା ମୁଁ ସେ ପାଉଥିଲି ଭତ୍ତା। ଆଉ ପୁଣି ସେ ବଢ଼ି ବଢ଼ିକିରି ଏଇଖା।
ଆପଣ ତ ବୟସ 80 ବର୍ଷରୁ ଅଧିକ ହେବନି, ମାନେ ବଢ଼ିଲା ଭତ୍ତା ବି ଆପଣ ପାଉନାହାନ୍ତି। ସରକାରୀ ଭାବରେ ଆପଣ କିଛି ସହଯୋଗ ନାହିଁ, କେବଳ ସେଇ ବିଧବା ଭତ୍ତାଟି ଛାଡ଼ିଦେଲା ପରେ?
ବଢ଼ିକି 80 50 ଟଙ୍କା।
ମାତ୍ର 500 ଟଙ୍କା ପାଉଛନ୍ତି। କେବେ ଦୁଃଖ ହେଇନି ଆପଣଙ୍କ ମନରେ? ଦୁଃଖ ହେଇନି?
ଗହ୍ମା ପୂର୍ଣ୍ଣିମା ଦିନ ସେ ମଲେ ତ। ଗହ୍ମା ପୂର୍ଣ୍ଣିମାରେ ମରିକି 1942 ମସିହାରେ ମରିଛି ସେ ଗହ୍ମା ପୂର୍ଣ୍ଣିମା ଦିନ। ଏଇ ଗହ୍ମା ହେରିକା ଆସନ୍ତି, ଶରତ ମହାରଣା ହେରିକା ଆସନ୍ତି। ଶାଶୁ ଥିଲେ, ସେ ତାଙ୍କର ପେନସନ୍ ପାଆନ୍ତି ଯେଉଁ 25 ଟଙ୍କା ନା କେତେ, ସେଇଆକୁ ଦେଇଯାଆନ୍ତି। ତାଙ୍କର ଆସିବେ 5-10 ଦେଇଯାଆନ୍ତି, ଆସିବେ। ଶରତ ମହାରଣା ଆସନ୍ତି, ରମା ଦେଇ ଆସନ୍ତି। ସେ କୁଣ୍ଢେଇକି ବସିଲା, ନେଇଯିବ ବୋଲି।
ଆପଣଙ୍କୁ?
ମୋତେ ନେଇଯିବ ବୋଲି ବୁଢ଼ୀ କହିଲା, ମୁଁ ତାକୁ ଛାଡ଼ିବିନି, ମୁଁ ଛାଡ଼ିବିନି। ସତ ମରିଲି ମୋର ଆଉ ମୁଁ ମୋର କଥା କିଏ ବୁଝିବ? ମୁଁ ଛାଡ଼ିବିନି। ଛାଡ଼ିଲାନି।
ତାପରେ
କହିଲା, ଆମେ ପାଠ ପଢ଼େଇ ଦେବୁ, ଫସଲ ଜମା ଜମା ଦେଇଯିବୁ, ଆଉ ତୁମ ଖବର ସବୁ ବୁଝିବୁ, ଛାଡ଼ିଦିଅ ବୋଉ, ପାଠ ପଢ଼େଇବୁ, ପଢ଼େଇ ଛାଡ଼ିଦିଅ।
ରମାଦେବୀ ଆଉ ଶରତ ମହାରଣା ଆସିକି ଆପଣଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ମା ଆପଣଙ୍କୁ ହାତ ଧରିକି ପଢ଼ିବା ପାଇଁ କଥା କହୁଥିଲେ?
ଆଉ ସେ ଇଏ ରମା ଦେଇ ପାଠ ପଢ଼େଇ।
ଇଚ୍ଛା ହେଉନଥିଲା ଆପଣ ଯିବା ପାଇଁ?
ଇଚ୍ଛା ନଥିଲେ କ'ଣ ହବ? ଆଉ ଶାଶୁ ତ ଛାଡ଼ିଲାନି ଆଉ।
କିନ୍ତୁ
କହିଲା, ମୁଁ କେବେ ଛାଡ଼ିବିନି।
ଶାଶୁ ବହୁତ ଭଲ ପାଉଥିଲେ।
ଶ୍ୱଶୁର ମଲା ତ ବିଧବା ହେଇଗଲି, ଆଉ ଟିକେ ବୁଢ଼ୀର କେହି ନାହିଁ, ଆଉ ବୁଢ଼ୀ ଛାଡ଼ିଲାନି ଗୋଟେ କଥା ଆଉ କଣ।
ତାପରେ ବୁଢ଼ୀ ହାତ ଛାଡ଼ି ଚାଲିଗଲେ।
ହଁ, ବୁଢ଼ୀ ଗଲେ।
ଆପଣଙ୍କ ହାତ ଛାଡ଼ିଲେନି, କିନ୍ତୁ ନିଜେ ହାତ ଛାଡ଼ି ଚାଲିଗଲେ।
ଅଗଷ୍ଟ ଆସିଲେ ସମସ୍ତ ଭାରତୀୟଙ୍କ ଦେହ ଓ ମନରେ ସତେ ଯେମିତି ଭରି ରହିଥିବା ଦେଶପ୍ରେମର ରଙ୍ଗ ଆପଣା ଛାଏଁ ବାରି ହୋଇପଡ଼େ। କାରଣ ଏହି ଅଗଷ୍ଟ ମାସରେ ହିଁ ଆମ ଦେଶ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ପୂର୍ବ ଭାରତରେ ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ବିଭିନ୍ନ ସମୟରେ ଦେଖାଦେଇଛି ଅନେକ ଦେଶପ୍ରେମର ସଂଗ୍ରାମ। ଠିକ୍ ସେମିତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶପ୍ରେମରେ ନିଜକୁ ସାମିଲ କରିଦେଇଥିଲେ। ଗାନ୍ଧିଜୀଙ୍କ କୁଟି ଖାଅ କାଟି ପିନ୍ଧ ସ୍ଲୋଗାନରେ ବରୀ ଅଞ୍ଚଳର ସଂଗ୍ରାମୀମାନେ ଅରଟରେ ସୂତା କାଟିବା, ଖଦି ତିଆରି ବସ୍ତ୍ର ପିନ୍ଧିବା, ମହୁ ଚାଷ କରିବା ଆଦି କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ 1942 ମସିହା ଅଗଷ୍ଟ ମାସ 26 ତାରିଖ ଦିନ ଆଜିର ଦିନରେ ଇଂରେଜମାନେ ବରୀ କଳାମାଟିଆ ଡାକଘର ପୋଡ଼ି ଘଟଣାର ତଦନ୍ତ କରିବା ପାଇଁ ଡଙ୍ଗା ଯୋଗେ ଆସୁଥିବା ଖବର ପାଇ ସ୍ୱାଧୀନତା ସଂଗ୍ରାମୀମାନେ କଳାମାଟିଆର ଗୋଲାହାଟଠାରେ ଏକାଠି ହେଲେ। ଏହିଠାରେ ହିଁ ନିଷ୍ପତ୍ତି ନିଆହେଲା, ଗୋରା ସିପାହୀମାନଙ୍କୁ କୌଣସି ପ୍ରକାରରେ ବରୀରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏକଥା ପ୍ରଚାରିତ ହେବା କ୍ଷଣି ଗହ୍ମାପୁନେଇର ଜହ୍ନ ଉଇଁବା ଆଗରୁ ଶହ ଶହ ସଂଖ୍ୟାରେ ଦେଶପ୍ରେମୀ କଳାମାଟିଆଠାରେ ଉପସ୍ଥିତ ହେଲେ। ଇଂରେଜମାନେ ବରୀକୁ ଆସୁଥିବାର ଦେଖି ଏହି ସଂଗ୍ରାମୀମାନେ ସେମାନଙ୍କୁ ବିରୋଧ କରିଥିଲେ। ଏହାକୁ ଇଂରେଜ ଗୋରା ସିପାହୀ ସହଜରେ ଗ୍ରହଣ କରିପାରିନଥିଲେ। ଶେଷରେ ଇଂରେଜମାନେ ଆତର୍କିତ ଭାବେ ଗୁଳି ଚଳାଇଲେ। ସେମାନଙ୍କ ଗୁଳି ଚାଳନାରେ କଳାମାଟିଆ ଭୂଇଁରେ ଲୋଟି ପଡ଼ିଲେ ବୀରମାଟିର ଚାରିଜଣ ସଂଗ୍ରାମୀ, ଶ୍ରୀରାମପୁରର ସାଉଁଟି ମଲ୍ଲିକ, କୃଷ୍ଣନଗରର ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଏବଂ ଶ୍ରୀରାମପୁରର ମାୟାଧର ଭୂୟାଁ। ସେମାନେ ଆଜି ନାହାନ୍ତି ସତ, କିନ୍ତୁ ସେମାନଙ୍କ ବଳିଦାନକୁ ଇତିହାସ ସାଇତି ରଖିଛି। ଯେତେବେଳେ ଗହ୍ମାପୁନେଇ ଆସେ, ସେତେବେଳେ ସ୍ଥାନୀୟ ଲୋକେ ଏହି ପୀଠକୁ ଯାଇ ସ୍ମୃତିଚାରଣ କରନ୍ତି। କିନ୍ତୁ ଏବେ ବି ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ହାଡ଼ିବନ୍ଧୁ ପଣ୍ଡାଙ୍କ ବୋହୂ ସୋଲା ଦିବ୍ୟା ରାସନ କାର୍ଡ଼ଟିଏ ପାଇଁ ଅପେକ୍ଷାରେ ଅଛନ୍ତି।
ମାନେ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ। ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟ ସାମାନ୍ୟ କାର୍ଡ଼ ପାଇଁ ଦାବି କରୁଛନ୍ତି।
ହଁ।
ଏହାଠାରୁ ଦୁଃଖ କ'ଣ ହେଇପାରେ?
ସେତିକି ଯଦି
ସେତିକି ହେଲେ ଆପଣ ଖୁସି ହେଇଯାନ୍ତେ ନା?
ହଁ, ଟିକେ ସେତିକି ତୁମକୁ କହିଲି ଆଜି, ଆଉ କାହାକୁ କିଛି କହିନି।
କିଛି ବି ସରକାର ଆପଣଙ୍କୁ ଦେଇନି?
74 ବର୍ଷର ସ୍ୱାଧୀନତା ପରେ ଶହୀଦଙ୍କ ଦାୟାଦ ପ୍ରତି ଅନୁକମ୍ପା ନ ରହିବା ସାଧାରଣରେ ଶହୀଦଙ୍କୁ କିଭଳି ସମ୍ମାନ ଦିଆଯାଉଛି, ତାହା ଭଲ ଭାବେ ବୁଝାପଡ଼ୁଛି।
ସତରେ ଦର୍ଶକ ବନ୍ଧୁ, ଦେଖିଲେ ତ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟ ସାମାନ୍ୟ ରାସନ କାର୍ଡ଼ ଉପରେ ଭରସା କରନ୍ତି। ନିଜ ଦୁଃଖକୁ ମାନେ କିଭଳି ଭାବରେ ସେ ପ୍ରକାଶ କରୁଛନ୍ତି। ଅସହାୟତାରେ ସହାୟତାର ହାତ ବଢ଼ାଇବା ପାଇଁ ନା ଅଛି ସରକାର, ନା ଅଛି ପ୍ରଶାସନ। କେବଳ ଅଗଷ୍ଟ ମାସ, ଅଗଷ୍ଟ 15 ତାରିଖ ଗହ୍ମା ପୂର୍ଣ୍ଣିମା ବା ଅଗଷ୍ଟ 26 ତାରିଖ, ଏହି ଦିନରେ ମନେ ପଡ଼ନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାର। ହାଡ଼ିବନ୍ଧୁ, ସାଉଁଟି, ସାନନ୍ଦ, ମାୟାଧର ମନେ ପଡ଼ନ୍ତି। ମନେ ପଡ଼େ ଶହୀଦ ପୀଠ କଳାମାଟିଆର କଥା। 1942 ମସିହା ଅଗଷ୍ଟ 26 ତାରିଖରେ ଇଂରେଜମାନଙ୍କୁ ବିରୋଧ କରି ଚାରିଜଣ ବରୀର ସଂଗ୍ରାମୀ ଶହୀଦ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେଇ ମୁକ୍ତିତୀର୍ଥ, ସେଇ ରକ୍ତରଞ୍ଜିତ କଳାମାଟିଆ ବନିଯାଇଥିଲା ଶହୀଦ ପୀଠ। ଅବିଭକ୍ତ କଟକ ଜିଲ୍ଲାର ଯାଜପୁର ସବ୍ ଡିଭିଜନର କଳାମାଟିଆ ଏବେ ଯାଜପୁର ଜିଲ୍ଲାର ଏକମାତ୍ର ରକ୍ତତୀର୍ଥ ଭାବରେ ପରିଚିତ। ତେବେ ଦେଖାଯାଉ ସୋଲା ଦିବ୍ୟାଙ୍କୁ କେବେ ମିଳୁଛି ସରକାରୀ ସହାୟତା, କେବେ ମିଳୁଛି ପ୍ରୋତ୍ସାହନ, କେବେ ପହଞ୍ଚୁଛି ପ୍ରଶାସନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।